ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ଏବେ 6 ଗୋଟି ପଞ୍ଚାୟତ ଜଳମଗ୍ନ ହୋଇଉଠେ। ତେବେ ସେଇଥିରୁ ବାଦ ପଡ଼ିନି ସୁବର୍ଣ୍ଣରେଖା ନଦୀରେ ଯେଉଁ ବନ୍ୟା ଆସିଛି, ସେଥିରୁ ବାଦ ପଡ଼ିନି ଅସ୍ତି ଗ୍ରାମ ପଞ୍ଚାୟତର ପାଳଚମ୍ପି ଗ୍ରାମ। ପାଳଚମ୍ପି ଗ୍ରାମଟି ସୁବର୍ଣ୍ଣରେଖା ନଦୀର ଗର୍ଭରେ, କହିବାକୁ ଗଲେ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହୋଇ ରହିଛି ଏ ଗାଁ। ତେବେ କେବଳ ସାହାରା ସାଜିଥାଏ ଡଙ୍ଗା। ତେବେ ସେଇ ଡଙ୍ଗାର ସାହାରା ନେଇ ଜୀବନଯାପନ କରନ୍ତି ପାଳଚମ୍ପି ଗ୍ରାମ। ତେବେ ସେଇ ପାଳଚମ୍ପି ଗ୍ରାମକୁ ଗ୍ରାଇଞ୍ଜରେ ବୁଲିବା ପାଇଁ ଆସିଛୁ। ତେବେ ଆମ ସହିତ ଅଛନ୍ତି ଯେଉଁ ସ୍ଥାନୀୟ ସରପଞ୍ଚ। ତେବେ ଡଙ୍ଗା ସାହାଯ୍ୟରେ ଆସି ସ୍ଥାନୀୟ ସରପଞ୍ଚ ଯେଉଁ ରହିଛନ୍ତି ଶାନ୍ତନୁ ଭଦ୍ର, ତେବେ ପାଳଚମ୍ପି ଗ୍ରାମକୁ ଆସିଛନ୍ତି। ତେବେ ଆସନ୍ତୁ ସିଧାସଳଖ କଥା ହେବା ସରପଞ୍ଚ ଶାନ୍ତନୁ ଭଦ୍ରଙ୍କ ସହିତ। କ'ଣ କହିବେ, ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ପାଳଚମ୍ପି ଗାଁ, ଆପଣ ଆସି ଲୋକଙ୍କ ବୁଲିବା ପାଇଁ କ'ଣ କହିବେ ସେ ବାବଦରେ?
ଅତି ଦୁଃଖ ଏବଂ ପରିତାପର ବିଷୟ, ଯେଉଁ 6ଟି ପଞ୍ଚାୟତ ଜଳମଗ୍ନ ହୋଇଯାଏ ସୁବର୍ଣ୍ଣରେଖାର ଜଳ ଆସିଲା ମାନେ, ତା ଭିତରେ ଅସ୍ତି ପଞ୍ଚାୟତର ଆମର ପାଳଚମ୍ପି ଗାଁଟା ଅତି ନଦୀ ଗର୍ଭସ୍ଥ ଗାଁ। ସେଠି ଏସି ପରିବାର ଅଛନ୍ତି, 50ଟା ପରିବାର ଅଛନ୍ତି, 600ରୁ 700 ଲୋକ ହେବେ। ତାଙ୍କର ମାନେ 2-1.5 କିଲୋମିଟର ରାସ୍ତା ପୁରା ସମ୍ପୂର୍ଣ୍ଣ ନଦୀ ଭିତରେ ଯିବା ପାଇଁ ପଡ଼େ। ତେଣୁ ବିଧାୟକ ଗୋଟେ ଡ୍ରେନେଜ୍ ପୁଲ କରିଥିଲେ, ତାପରେ ଏନ୍ଆର୍ଜିଏସ୍ରୁ ପଞ୍ଚାୟତରୁ କିଛି ପଇସା ଦେଇକି କିଛି ରାସ୍ତା ଆମେ କରିଥିଲୁ। କିନ୍ତୁ ସେ ଯାହା ବି ହଉ, ଖରାଦିନ ପାଇଁ ଯାହା ତାଙ୍କର ଅସୁବିଧା କିଛି ନାହିଁ, କିନ୍ତୁ ବର୍ଷା ଦିନେ ସେମାନେ ଅତି ଛୁଆମାନେ ଯାଇପାରନ୍ତିନି, ବାହାର ସ୍କୁଲ କଲେଜ ଯାଇପାରନ୍ତିନି, ପ୍ରସୂତି ଗୋଟେ ନେବା ପାଇଁ ବହୁତ ଅସୁବିଧା। ତେଣୁ ମୁଁ ସରକାରଙ୍କ ଠାରେ ନିବେଦନ କରୁଛି ଯେ ତୁରନ୍ତ ଏଟାକୁ ଆର୍ ଡି ରୋଡ଼ କରାଯାଉ। ସରକାରଙ୍କୁ ଦେଇକି ଏଟା ଆର୍ ଡି ରୋଡ଼ କଲେ ତାଙ୍କର ଟିକେ ମୁହଁରେ ହସ ଫିଟିବ। ଆଜି ମୁଁ ଆସିଥିଲି ଏଇ ଗାଁକୁ, ପ୍ରତ୍ୟେକ ପରିବାରକୁ ଆମେ ବୁଲିକି ଗଲେ, ପ୍ରତ୍ୟେକ ପରିବାରର ଆଣ୍ଠିଏ ଲେଖା ଜଳ ଏବଂ ଆସ୍ ପାଖରୁ ପ୍ରଶାସନ ଏଠି କିଛି ବି ଦେଇନାହିଁ। ତହସିଲଦାର ଖାଲି ପଲିଥିନ୍ ଦେବେ ଦେବେ, ସେଇ ଦେବାର ରହିଗଲା। ତେଣୁ ଆଜି ପର୍ଯ୍ୟନ୍ତ ଖଣ୍ଡେ ପଲିଥିନ୍ ବି ସେ ଲୋକମାନଙ୍କ ମୁଁ ଦେଇପାରିନି। ଗୋଟେ ସରପଞ୍ଚ ହେଇକି ମୁଁ ଗୋଟେ ଅତି ଦୁଃଖ ପରିତାପର ବିଷୟ ମୁଁ ଲୋକଙ୍କ ଆଗରେ ମୁଁ କହୁଛି। ତେଣୁ ଆଜି ଆସିଥିଲି ଚୁଡ଼ା ଘେନିକି, ମୁଠେ ଚୁଡ଼ା, ସେଇ ମୁଠେ ଚୁଡ଼ାର ଆଜି ସେମାନେ ରହିଲେଣି ବୋଧେ 15 ଦିନ ହେଲା ଜଳଘେରି ଭିତରେ। ମୁଠେ ଚୁଡ଼ା ଆଣିକି ଆମେ ଯଦି ଲୋକଙ୍କ ପାଖରେ 100 ଗ୍ରାମ ଲେଖା ଚୁଡ଼ା ପହଞ୍ଚେ, ସେଇଟା କ'ଣ କେଉଁ କାମକୁ ଲାଗିବ? ଲଗାତାର ଦୁଇଥର ଆସ୍ ଗଲା, ଆମର ଆସ୍ ଯେଉଁ ଗଲା, ସେ ଆସ୍ର ବି କ୍ଷତିପୂରଣ ମିଳିଲାନି। ପୁଣି ଏଥର ଆପଣଙ୍କର ଯେଉଁ ଇଏ ବନ୍ୟା ତିନିଥର ଏଟାକୁ ମାଡ଼ିଲା, 15 ଦିନ ହେଲା ସେମାନେ ନଦୀ ଭିତରେ ଅଛନ୍ତି, ଜଳ ଭିତରେ ଅଛନ୍ତି, ତାଙ୍କୁ ଚାଉଳ ମୁଠେ ବି ଦେଇ ହେଲାନି ବର୍ତ୍ତମାନ ସୁଦ୍ଧା। ଖାଲି ବିଡ଼ିଓ ଖାଲି ହଁ ହଁରେ ଚାଲିଲା ତାଙ୍କର କାମ। ତେଣୁ ଏଠି ସଫିସିଏଣ୍ଟ ଘର ବି ସେରକମ ସେମାନଙ୍କୁ ଦେଇ ହେଉନି। ବର୍ତ୍ତମାନ ଜିଓ ଟ୍ୟାଗ
ଆମର ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଏଇ ଦୁଇଟି ଗାଁ, ସୁବର୍ଣ୍ଣରେଖା ନଦୀରେ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ୟା ଆସେ, ସେ ବାବଦରେ ସ୍ଥାୟୀ ପ୍ରଶାସନ କ'ଣ ନିବେଦନ କରିବେ?
ପ୍ରଶାସନକୁ ନିବେଦନ କରିବି, ତାଙ୍କୁ ଆପାତତଃ ଆସିକି ତୁରନ୍ତ ତହସିଲଦାର ସେ ଆସିକି ଏଠି ବୁଲନ୍ତୁ, ବୁଲିକି ଦେଖନ୍ତୁ ପ୍ରତ୍ୟେକ ଘରକୁ କେରକମ ସେମାନେ କାହାକୁ ଦୁର୍ଦ୍ଦଶା ଭିତରେ ସେମାନେ ଅତିକ୍ରମ କରୁଛନ୍ତି।
ରନ୍ଧା ଖାଦ୍ୟ ପହଞ୍ଚିଲାନି?
ରନ୍ଧା ଖାଦ୍ୟ ବର୍ତ୍ତମାନ ସୁଦ୍ଧା କିଛି ବି ଆମକୁ ଅର୍ଡ଼ର କରିନାହାନ୍ତି ବିଡ଼ିଓ। ତେଣୁ ତାଙ୍କୁ କିଛି ରନ୍ଧା ଖାଦ୍ୟ ଦିଆହେଉନି। ତେଣୁ ସେମାନେ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି।
ତେବେ ଆମେ କଥା ହେଉଥିଲୁ ସ୍ଥାନୀୟ ସରପଞ୍ଚ ଶାନ୍ତନୁ ଭଦ୍ରଙ୍କ ସହିତ। ଯେଉଁ ପ୍ରକାର ପାଳଚମ୍ପି ଗାଁ ଏକ ଅଭିଶପ୍ତ ଗାଁ, ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ଅପହଞ୍ଚ ଇଲାକା, ପ୍ରଶାସନର ଅପହଞ୍ଚ ଇଲାକା। ତେବେ ଏ ଗାଁଟି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ସମ୍ପୂର୍ଣ୍ଣ ଭାବେ ଗ୍ରାମବାସୀ ଯେଉଁ ପ୍ରାୟ 50ରୁ ଅଧିକ ପରିବାର ଏଠାରେ ବାସ କରନ୍ତି। ତ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ 600ରୁ ଲୋକ ବାସ କରନ୍ତି ଏବଂ କହିବାକୁ ଗଲେ ହରିଜନ ଜାତିର ଏଠାରେ ଲୋକ ଜୀବନଯାପନ କରନ୍ତି। ତେବେ ସମ୍ପୂର୍ଣ୍ଣ ଭାବେ କହିବାକୁ ଗଲେ ସୁବର୍ଣ୍ଣରେଖା ନଦୀ ସମ୍ପୂର୍ଣ୍ଣ ଭାବେ ଦୁଃଖ ଦେଇଥାଏ ଏ ଗାଁର 50 ପରିବାରକୁ। ତେବେ ଆସନ୍ତୁ, ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, କ'ଣ କହିବେ ମଉସା, କ'ଣ କହିବେ ଏ ବନ୍ୟା ବାବଦରେ, କ'ଣ କହିବେ?
ବନ୍ୟା ଆଜିକି ତିନିଥର ଏଟାକୁ ପହଞ୍ଚିଲାଣି, କିନ୍ତୁ ଆମ ପାଖରେ କେହି ପହଞ୍ଚି ନାହାନ୍ତି। ସରପଞ୍ଚ ଆସିକି ଏବେ ପହଞ୍ଚିଲେ, ତହସିଲଦାର ଆରେ ଏମାନେ କେହି ପହଞ୍ଚି ନାହାନ୍ତି। ତେଣୁ ଆମେ ରହିବାର ବହୁତ ଅସୁବିଧା ହେଉଛି, ଖାଇବା ଦାଇବାର ବହୁତ ଅସୁବିଧା। ଏହା ଆପଣମାନେ ବ୍ୟବସ୍ଥା କରନ୍ତୁ।
ତେବେ ଆମେ କଥା ହେଉଥିଲୁ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ସହିତ, ଯେଉଁ ପ୍ରକାର କହୁଥିଲେ ପ୍ରଶାସନ ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା ବାହ୍ୟ ଜଗତରୁ ଯେଉଁ ପ୍ରକାର ବିଚ୍ଛିନ୍ନ ହୋଇଅଛନ୍ତି। ମୋର ସହଯୋଗ ଦେଖିବା ପାଇଁ କହିବି କି ପ୍ରକାର ଭାବେ ଦେଖନ୍ତୁ ଏ ଭାଇ ଜଣକ କିଭଳି ପରିସ୍ଥିତିରେ ଆସୁଛନ୍ତି। ସମ୍ପୂର୍ଣ୍ଣ ଭାବେ ପାଣି ଗାଁରେ ଆଣ୍ଠୁଏ ପାଣି, ସୁବର୍ଣ୍ଣରେଖା ନଦୀ ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇ ରାସ୍ତାଘାଟ ସବୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ମୋର ସହଯୋଗ ଦେଖିବା ପାଇଁ କହିବି, ଏ ହେଉଛି ସମ୍ପୂର୍ଣ୍ଣ ଭାବେ ପାଳଚମ୍ପି ଗ୍ରାମ।
ସମ୍ପୂର୍ଣ୍ଣ ଭାବେ ଗ୍ରାମବାସୀମାନେ ଡଙ୍ଗାରେ ଯାତାୟାତ କରନ୍ତି। ତେବେ ଡଙ୍ଗାରେ ଯାତାୟାତ କରି ତାଙ୍କର ଜୀବନଯାପନ କରନ୍ତି। ଆସନ୍ତୁ ଆମେ କଥା ହେବା, ଗ୍ରାଉଣ୍ଡ ଜିରୋ ମଧ୍ୟ ଅଛନ୍ତି, ଆମେ କଥା ହେବା ଯେଉଁ ନାଉରିଆ ଭାଇ ଅଛନ୍ତି ଡଙ୍ଗା, ସେ ସମ୍ପୂର୍ଣ୍ଣ ଭାବେ ଗାଁର ଲୋକମାନଙ୍କୁ ନେଇଯାଆନ୍ତି ଯେଉଁ ମୁଖ୍ୟ ସ୍ରୋତକୁ। ତେବେ ଆସନ୍ତୁ ଆମେ ଡଙ୍ଗା ଭାଇଙ୍କ ସହିତ କଥା ହେବା, ସେ କ'ଣ କହିବେ। କ'ଣ କହିବେ, ପାଳଚମ୍ପି ବନ୍ୟାରେ କିଭଳି ପରିସ୍ଥିତିରେ?
ବନ୍ୟାରେ ପାଳଚମ୍ପିର ହେଉଛି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ତେଣୁ ଏଇ ଡଙ୍ଗାରେ ମୁଁ ହେଉଛି ନେଇକି ବାହାରି ଦିଏ। ତେଣୁ ନୌକା ବିଷୟରେ ଡଙ୍ଗା ନାହିଁ, ଗୋଟିଏ ଡଙ୍ଗା। ତେଣୁ ଆମର ତହସିଲଦାର ଆର୍ଆଇ କେହି ଏକଥା ବୁଝୁନାହାନ୍ତି। ଆଉ ଘର ଫର ଭାଙ୍ଗି କାନ୍ଥ ଫାନ୍ଥ ନଉଟି ବୁଡ଼ିଛି, ଗୋରୁ ଛେଳି କେହି ଖାଇପାରୁନାହାନ୍ତି, ସବୁ ଠାର ବାନ୍ଧା ହେଇଛି, ବନ୍ୟା ବୁଡ଼ିଛି। ଗୋଟେ ଚଢ଼ା ଥିଲା, ସେ ଚଢ଼ା ବୁଡ଼ିଛି। ତେଣୁ ରାନ୍ଧାବାଢ଼ା କିଛି ହେଇପାରୁନି, ଚୁଲି ଫୁଲି ସବୁ ଓଦା। ତେଣୁ ଆମେ ଯିବା ଆସିବା ପାଇଁ ବି ବଡ଼ ଅସୁବିଧା ହେଉଛି। ଛୁଆମାନେ ବି ସ୍କୁଲ ଗୋଟେ ଅଛି ପଞ୍ଚମ ଶ୍ରେଣୀ ଯା, ଛୁଆମାନେ ବି ପାଠ ପଢ଼ତେ ଆଉ ଯାଇପାରୁନାହାନ୍ତି ବନ୍ୟା ସକାଶେ, ସେରକ ସବୁ ଅଛନ୍ତି।
ତେବେ ଆମେ କଥା ହେଉଥିଲୁ ଯେଉଁ ନାଉରିଆ ଭାଇଙ୍କ ସହିତ, ସେ ଗ୍ରାମର ଲୋକମାନଙ୍କୁ ନେଇଯାଆନ୍ତି ଏବଂ ଉପର ଆଡ଼ିରେ ଛାଡ଼ନ୍ତି। ତେବେ ଆମ ସହିତ ଯେଉଁ ଭାଇ ଅଛନ୍ତି, ସେ ଯେଉଁ ପ୍ରକାର ଭାବେ ପାଣିରେ ଆସୁଥିଲେ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା, ସେ ପ୍ରତିକ୍ରିୟା ରଖିବେ, କୁଆଡ଼େ ଯାଇଥିଲେ, କ'ଣ ଯାଇଥିଲେ ଏବଂ ଯେଉଁ ପ୍ରକାର ଭାବେ ସୁବର୍ଣ୍ଣରେଖା ନଦୀର ବନ୍ୟାରେ ପାଳଚମ୍ପି ଗାଁଟି ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ଅବସ୍ଥାରେ, ପ୍ରଶାସନିକ ଅଧିକାରୀଙ୍କ ଯେଉଁ ରହିଛି ସୁବିଧା ସୁଯୋଗ ଏଠାରେ ପହଞ୍ଚି କି ନାହିଁ, ଆମେ ସହିତ କଥା ହେବା ଆଉ ଜଣ ଭାଇଙ୍କ ସହିତ। କ'ଣ କହିବେ, ଗାମୁଛା ପିନ୍ଧି ଯିବା ଆସିବା କରୁଛନ୍ତି, କ'ଣ କହିବେ?
ଯାଇଥିଲି ବାଲିଆପାଳ, ଆଉ ଆସିନି। ଆସିବା ବେଳକୁ ହେଉଛି ପହରକା ହେଲା, ପହଁରିକି ଆସିନି। ଆଉ ପହଁରିକି ଆସିନି, ଆସିବା ବେଳକୁ ଡଙ୍ଗା ଫଙ୍ଗା କିଛି ନଥିଲା, ପହଁରିକି ଆସିନି, ମଥା ଆଗା ବୁଡ଼ିଯାଇଛି।
ପ୍ରଶାସନ ତରଫରୁ ଏଠି କିଛି ସହଯୋଗ ମିଳିଲାନି?
ମିଳୁନାହିଁ।
ତେବେ ଆମେ କଥା ହେଉଥିଲୁ ଯେଉଁ ଭାଇ ଜଣକ ପାଣିରେ ଗାମୁଛାଟେ ପିନ୍ଧି ଯିବା ଯାତାୟାତ କରୁଥିଲେ, ତ ସମ୍ପୂର୍ଣ୍ଣ ଭାବେ କହିଲେ ଡଙ୍ଗାଟେ ନାହିଁ ବୋଲି ସେ ପୁରା ସମ୍ପୂର୍ଣ୍ଣ ଭାବେ କହିଲେ ମଣିଷ ପାଣିରେ ଯିବା ଯାତାୟାତ କରୁଛନ୍ତି। ତେବେ ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।